ସାରା ରାଜ୍ୟରେ ବିଜୟା ଦଶମୀର ଉଲ୍ଲାସ। ବିଭିନ୍ନ ସ୍ଥାନରେ ଆୟୋଜିତ ମଧ୍ୟ ହୋଇଛି ରାବଣ ପୋଡ଼ି ଏବଂ ଆତସବାଜିର କାର୍ଯ୍ୟକ୍ରମ। ସେପଟେ ମଣ୍ଡପରେ ମାଙ୍କ ଶେଷ ଦର୍ଶନ ପାଇଁ ମଧ୍ୟ ସନ୍ଧ୍ୟା ପରଠାରୁ ଭିଡ଼ ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ ଯିବା ବାଲେଶ୍ୱର ଏବଂ ବ୍ରହ୍ମପୁର। ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଆପଣଙ୍କୁ ସ୍ୱାଗତ କରୁଛି। ବ୍ରହ୍ମପୁରରେ ଆମ ପ୍ରତିନିଧି ମଧ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଆପଣ ମଧ୍ୟ ସ୍ୱାଗତ। ପ୍ରଥମେ ରାଜକିଶୋର, ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ବାଲେଶ୍ୱରରେ କିଭଳି ରହିଛି ବିଜୟା ଦଶମୀର ପରିବେଶ ଏବଂ ମାଙ୍କର ଇଏ ଶେଷ ଦର୍ଶନ ବୋଲି କହିବାକୁ ପଡ଼ିବ, କାହିଁକିନା ଆସନ୍ତାକାଲି ଭସାଣି। ତ ପୁରା ପରିବେଶ କେମିତି ଦେଖୁଛନ୍ତି ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ନିଆରା କାର୍ଯ୍ୟକ୍ରମ ବାଲେଶ୍ୱରରେ ହୋଇଥାଏ, ଯାହା ସନ୍ଧ୍ୟା ପରଠାରୁ ଦେଖିବାକୁ ମିଳୁଛି?
ହଁ ରାଧାମାଧବ, ଆମର ବାଲେଶ୍ୱରରେ ଯେଉଁ ନିଆରା ପରମ୍ପରା ରହିଛି, ଇଏ ହେଉଛି ଆଖଡ଼ା ଖେଳର ପରମ୍ପରା। ଯେମିତି ଆପଣ କହୁଥିଲେ, ବିଜୟା ଦଶମୀ ଦିନ ହିଁ ଶେଷ ଦର୍ଶନ ଥାଏ ମାଆଙ୍କର, କିନ୍ତୁ ବାଲେଶ୍ୱରରେ ବ୍ୟତିକ୍ରମ ରହିଛି। ଯେହେତୁ କାଲି ମହରମ ଅଛି, ଭସାଣିକୁ ସ୍ଥଗିତ କରାଯାଇଛି ଏବଂ ତା ପରଦିନ ଭସାଣି କରାଯିବ। ଏ ଯେଉଁ ଆଖଡ଼ା ପର୍ବ ରହିଛି, ଇଏ ହେଉଛି ବାଲେଶ୍ୱରର ବହୁ ପୁରାତନ ପରମ୍ପରା। ଆମ ସହିତ ଅଛନ୍ତି ସେ ବିଷୟରେ କଥା ହେବା ପାଇଁ ଜିଲ୍ଲାପାଳ ସନାତନ ମଲ୍ଲିକ ଅଛନ୍ତି, ଆମେ କଥା ହେବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ଯେଉଁ ଆଖଡ଼ା ଖେଳ ରହିଛି ବାଲେଶ୍ୱରରେ, ଆପଣ ଜିଲ୍ଲାପାଳ ହେଲା ପରେ ଆପଣଙ୍କର ଅନୁଭୂତି କେମିତି ଅଛି ଆଖଡ଼ା ଖେଳ ଦେଖିବା?
ଆକ୍ଚୁଆଲି ଆଜି ଯେଉଁ ବିଜୟା ଦଶମୀ, ପ୍ରଥମେ ମୁଁ ଆପଣମାନଙ୍କୁ ଏବଂ ବାଲେଶ୍ୱରବାସୀଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ଆଖଡ଼ା ଖେଳର ପରମ୍ପରା ବହୁତ ପୁରାତନ। ଡକ୍ଟର ମହତାବ ସେ ସମୟରେ 1925 ମସିହାରେ ଏହି ଆଖଡ଼ା ଖେଳକୁ ପ୍ରବର୍ତ୍ତନ କରିଥିଲେ। ସେତେବେଳେ ମୋଗଲ, ମୁସଲମାନ, ମରାଠା ଏବଂ ବ୍ରିଟିଶର୍ସ ମାନଙ୍କର ଯେଉଁ ଆକ୍ରମଣ ହେଉଥିଲା ଗାଁ ଗହଳି ମାନଙ୍କର, ତାକୁ ପ୍ରତିହତ କରିବା ନିମନ୍ତେ, ଯେହେତୁ ୱିପନ୍ସ ନଥିଲା ବା ଇଏ ମଡ଼ର୍ଣ୍ଣ ୱିପନ୍ସ ନଥିଲା, ତେଣୁ ସବୁ ଗାଁ ଗାଁରେ ଡକ୍ଟର ମହତାବ ଆଖଡ଼ା ଖେଳ ବା ଆଖଡ଼ା ଶାଳର ପ୍ରବର୍ତ୍ତନ କରାଇଥିଲେ ବିଭିନ୍ନ ଗାଁ ଗହଳିରେ ଏବଂ ବାଲେଶ୍ୱରରେ ମଧ୍ୟ ସେହିପରି ଭାବରେ 100ରୁ ଉର୍ଦ୍ଧ୍ୱ ଆଖଡ଼ା ଖେଳ ପ୍ରଥମ ଥିଲା।
ଆଜି ସାର୍ ଯେଉଁ ଆସୁଛନ୍ତି ଆଖଡ଼ା ଦଳ, ସେମାନେ କେମିତି ପ୍ରଦର୍ଶନ କରୁଛନ୍ତି?
23ଟି ଆଖଡ଼ା ଦଳ ଆଜି ଆସୁଛନ୍ତି, 2ଟି ଆଖଡ଼ା ଦଳ ଗଲେଣି। ସେମାନେ ତାଙ୍କର ଖଣ୍ଡା, ବାଡ଼ି ଏବଂ ଅନ୍ୟାନ୍ୟ ମୁଦ୍ଗର ଏମାନଙ୍କୁ ଦେଖିକିରି ପୁରାତନ ସଂସ୍କୃତି ବା ପୁରାତନ ଯେଉଁ ପାଇକ ଆଖଡ଼ାର ସ୍ମୃତି କୁ ସେମାନେ ଉଖୁରଉଛନ୍ତି, ସ୍ମୃତିକୁ ସେମାନେ ଚାରଣ କରୁଛନ୍ତି। ବହୁତ ଭଲ ହେଇଛି, ଯାହାକି ଦିନେ ଆମେ ଏଇ ଯେଉଁ ପ୍ରଜାମାନେ ବା ଏଇ ଲୋକମାନେ ସେ ବିଭିନ୍ନ ଇନଭେଜନରୁ ରକ୍ଷା କରିବା ପାଇଁ, ଆକ୍ରମଣ ରକ୍ଷା କରିବା ପାଇଁ ସେଇଟା ପ୍ରୟୋଗ କରୁଥିଲେ, ସେଇଟା ହିଁ ସେମାନେ ପ୍ରଦର୍ଶନ କରୁଛନ୍ତି ଆଜି ଖେଳରେ।
ନିଶ୍ଚିତ ଭାବେ ଯେଉଁ ଆତ୍ମରକ୍ଷା ପାଇଁ ଯେଉଁ କୌଶଳ ପ୍ରଦର୍ଶନ କରାଯାଉଥିଲା, ତାହା ଏବେ ପରମ୍ପରାରେ ପାଲଟି ଯାଇଛି। ଆଉ ପରମ୍ପରା ଅନୁସାରେ ବାଲେଶ୍ୱରରେ ଏଇ ଜାଗାରେ ଆଖଡ଼ା ଖେଳ ପ୍ରଦର୍ଶନ କରାଯାଉଛି। ପ୍ରଥମେ ମହାବୀର ଆଖଡ଼ା ଦଳ ଆସିଲେ, ଆସି ସେ ପ୍ରଦର୍ଶନ କଲେ, ତାପରେ କ୍ରମାନ୍ୱୟରେ ସମସ୍ତେ ଆସୁଛନ୍ତି। ଆମ ସହିତ ପୌରାଧ୍ୟକ୍ଷ ଅଛନ୍ତି, ଆଲୋକ ସାହୁ ଅଛନ୍ତି। ଆପଣ କ'ଣ କହିବେ? ଆପଣ ବର୍ତ୍ତମାନ ପାଇକ ପୋଷାକରେ ଅଛନ୍ତି, କେମିତି ରହିଛି ଏଠି ଯେଉଁ ଆଖଡ଼ା ପ୍ରଦର୍ଶନ ହେଉଛି, କେମିତି ଅନୁଭୂତି ରହିଛି ଆପଣଙ୍କର?
ପ୍ରଥମେ ମହାବୀର ଆଖଡ଼ା ଯେଉଁ ଯାଇଛି, ତାପରେ ଆଉ ଗୋଟେ ଆଖଡ଼ା ମଧ୍ୟ ଯାଇଛି। ବହୁତ ଶୃଙ୍ଖଳା ସହିତ ଏଠାରେ ଖେଳ ପ୍ରଦର୍ଶନ ସେମାନେ କରୁଛନ୍ତି। କମିଟିର ସମସ୍ତ କର୍ମକର୍ତ୍ତା, ଶାନ୍ତି କମିଟିର ସମସ୍ତ ଉପସ୍ଥିତ ଅଛନ୍ତି।
କ'ଣ କ'ଣ ସବୁ ଖେଳ ଦେଖାଉଛନ୍ତି ସେମାନେ?
ସେମାନେ ଗଦା ଖେଳ ଦେଖାଉଛନ୍ତି, ବନାଟି ଦେଖାଉଛନ୍ତି, ବାଡ଼ି ଖେଳ ବି ମଧ୍ୟ ଦେଖାଉଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେମାନେ ସବୁ ଠିକ ଭାବରେ କରୁଛନ୍ତି।
ବିଭିନ୍ନ କଳା କୌଶଳ ଦେଖାଉଛନ୍ତି, ରଣ କୌଶଳ ଦେଖାଉଛନ୍ତି, ପାରମ୍ପରିକ ଅସ୍ତ୍ରଶସ୍ତ୍ର ବି ତାଙ୍କ ସହିତ ରହିଛି, କିନ୍ତୁ ତାକୁ ସେମାନେ ପ୍ରଦର୍ଶନ କରୁଛନ୍ତି। କେଉଁ ଭାବେ ନିଜର ଆତ୍ମରକ୍ଷା କରିହେବ ଏବଂ କୌଶଳ ପ୍ରଦର୍ଶନ କରିହେବ, ତା ମଧ୍ୟ ସେମାନେ ସୂଚନା ଦେଉଛନ୍ତି। ମୁଁ ଏଠି ସୂଚେଇ ଦେବା ଚାହିଁବି ଯେ ଆଜି ସନ୍ଧ୍ୟା ପାଖରୁ ଆରମ୍ଭ ହୋଇଥିବା ଏହି ଆଖଡ଼ା ଖେଳ ଏହା ରାତି ତମାମ ଚାଲିବ ଏବଂ ଆସନ୍ତାକାଲି ମହରମ ପରେ ତାପରେ ତା ପରଦିନ ହିଁ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ହଁ, ନିଶ୍ଚିତ ରାଜକିଶୋର, ଇଏ ବେଶ ଅନେକ ଦିନର ପରମ୍ପରା, 1925 ମସିହାରୁ ଯାହା କୁହାଯାଉଛି, କିନ୍ତୁ ଆଖଡ଼ା ବା ଯେଉଁମାନେ ପାଇକମାନେ ଏକୁ ପ୍ରଦର୍ଶନ କରିଥାନ୍ତି, ସେମାନେ ତ ବର୍ଷ ବର୍ଷ ଧରି ତାଙ୍କର କୌଳିକ ବୃତ୍ତି ଇଏ।
ରାଧାମାଧବ।
ତ ଇଏ 23ଟି ଦଳ, ଅର୍ଥାତ୍ ଇଏ କ'ଣ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ ଏବଂ ବର୍ତ୍ତମାନ ମଧ୍ୟ ସେ ଆଖଡ଼ା ଖେଳ ଚାଲିଛି କି, ଆମେ ତାର ଝଲକ ଦେଖିପାରିବା କି?
ହଁ ରାଧାମାଧବ, ମୁଁ ଏଠି ସୂଚନା ଦେବା ପାଇଁ ଚାହିଁବି, ଯେଉଁ 23ଟି ଦଳ ଅଛି, ପ୍ରଥମେ ମହାବୀର ଆଖଡ଼ା ଦଳ ସଲାମି ଗ୍ରହଣ କରନ୍ତି ଏବଂ ସେମାନେ ଯେହେତୁ ପାରମ୍ପରିକ ଦଳ ଏବଂ ସର୍ବ ପୁରାତନ ଦଳ, ସେମାନେ ପ୍ରଥମେ ଆସି ଏଇଠି ଆଖଡ଼ା ପ୍ରଦର୍ଶନ କରିଥିଲେ। ଆମେ ଆପଣଙ୍କୁ ସେତେବେଳେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇଥିଲୁ। ତାପରେ ଆଉ ଏକ ଗୋପାଳ ଗାଁ ଦଳ ମଧ୍ୟ ସେମାନେ ପ୍ରଦର୍ଶନ କରିଥିଲେ ଆଖଡ଼ା, ପାଇକ ଆଖଡ଼ା ଭାବେ ସେମାନେ ପ୍ରଦର୍ଶନ କରିସାରିଥିଲେ। ତାପରେ କ୍ରମାନ୍ୱୟରେ ବର୍ତ୍ତମାନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଖଡ଼ା ଦଳ ଗୁଡ଼ିକ ଆସୁଛନ୍ତି, ଏଇଠି ସେମାନେ ପ୍ରଦର୍ଶନ କରିବେ। ଆମେ ମଧ୍ୟ ଆପଣଙ୍କୁ ତାର ପରବର୍ତ୍ତୀ ସମୟରେ ତାର ସୂଚନା ଦେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଆଖଡ଼ା ଦଳର କିଛି ବିରାମ ରହିଛି।
ଯେ ବିରାମ ପରେ ପୁଣି ଆରମ୍ଭ ହେବ ଆଖଡ଼ା ପ୍ରଦର୍ଶନ। ଏଇ ଯେଉଁ ଆଖଡ଼ା ପ୍ରଦର୍ଶନ ରହିଛି, 1923 ମସିହା ଯେତେବେଳେ ଆରମ୍ଭ ହେଇଛି, ଏହା ପ୍ରଥମେ ଆତ୍ମରକ୍ଷା କୌଶଳ ଭାବେ ନିଆଯାଇଥିଲା। ତାପରେ ପରେ ଧୀରେ ଧୀରେ ତା ପରମ୍ପରା ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଆଉ ପରମ୍ପରାକୁ ବର୍ତ୍ତମାନ ବଞ୍ଚାଇ ରଖିଛନ୍ତି ବାଲେଶ୍ୱର ବିଭିନ୍ନ ସାହି ଆଉ ମେଢ଼ର ଆଖଡ଼ା ଦଳଗୁଡ଼ିକ। ସେମାନେ ଏଠି ପରମ୍ପରା ଅନୁସାରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରୁଛନ୍ତି, ମୁଗୁର ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ କୌଶଳ ମଧ୍ୟ ପ୍ରଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ବିରାମ ହୋଇଥିଲେ ମଧ୍ୟ କିଛି ସମୟ ତଳେ ଯେଉଁ ଆଖଡ଼ା ଖେଳ ହୋଇଥିଲା ତାର ଝଲକ ଆମେ ଏବେ ମଧ୍ୟ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛୁ।
ରାଧାମାଧବ।
ଯିବା ୟା ପରେ ବ୍ରହ୍ମପୁର। ବ୍ରହ୍ମପୁରରେ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଛନ୍ତି, ଆମ ସହିତ ମଧ୍ୟ ଭୁବନେଶ୍ୱରରୁ ଅରିନ୍ଦମ ଦାସ ମଧ୍ୟ ସାମିଲ ହୋଇଛନ୍ତି ଏ ଭିତରେ। ପ୍ରକାଶ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଉତ୍ତର ଓଡ଼ିଶାର ସହର ବାଲେଶ୍ୱର ଆମେ ଦେଖୁଥିଲୁ, ଦକ୍ଷିଣ ଓଡ଼ିଶାର ଅନନ୍ୟ ଯେଉଁ ପରମ୍ପରା ରହିଛି ଦୁର୍ଗା ପୂଜାକୁ ନେଇକି, ବିଜୟା ଦଶମୀକୁ ନେଇକି, ତାର ଝଲକ ବ୍ରହ୍ମପୁରରେ କିଭଳି ଦେଖିବାକୁ ମିଳୁଛି? ବ୍ରହ୍ମପୁରରେ କୁହାଯାଏ ସାଜସଜ୍ଜା ବିଭିନ୍ନ ପ୍ରକାରର ମୂର୍ତ୍ତି ହୁଏ, କେବଳ ଦେବୀ ଦୁର୍ଗାଙ୍କର ନୁହେଁ, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ହୋଇଥାଏ। ତ ଆଜି ଶେଷ ଦିନ, ଆସନ୍ତାକାଲି ଭସାଣି, ଯଦିଓ ବାଲେଶ୍ୱରରେ ଗୋଟିଏ ଦିନ ପରେ ଭସାଣି ହେବ ବୋଲି ଯାହା ରାଜକିଶୋର କହୁଥିଲେ, ତ ବ୍ରହ୍ମପୁରରେ ପରିବେଶ କିଭଳି ଅଛି, କ'ଣ ଝଲକ ଆପଣ ଦେଖିବାକୁ ଚାହିଁବେ ଆମକୁ?
ହଁ, ନିଶ୍ଚିତ ରୂପେ ରାଧାମାଧବ, ସମଗ୍ର ଭାରତବର୍ଷରେ ଜଗତଜନନୀ ମା ଦୁର୍ଗାଙ୍କର ଆଜି ଚାଲିଛି ପବିତ୍ର ଦଶହରା ବା ବିଜୟା ଦଶମୀ। ତ ଏଣୁ ଏଥିରୁ ମଧ୍ୟ ବାଦ ପଡ଼ିନି ରେଶମ ସହର ବ୍ରହ୍ମପୁର। ଏଠି ମଧ୍ୟ ଲୋକଙ୍କ ମନରେ ଅପୂର୍ବ ଆନନ୍ଦ, ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଛି। ବିଗତ 9 ଦିନ ଧରି ମାଙ୍କର ନବରାତ୍ରି ପୂଜା ଚାଲିଥିଲା। ଆଜି ଯେହେତୁ ପବିତ୍ର ଦଶହରା ପର୍ବ, ଏଥିପାଇଁ ପୂଜା ମଣ୍ଡପ, ଶକ୍ତିପୀଠ ସମେତ ପ୍ରତ୍ୟେକ ଲୋକଙ୍କର ଘରେ ଘରେ ମଧ୍ୟ ମା ଆଜି ପୂଜିତ ହୋଇଛନ୍ତି। ବର୍ତ୍ତମାନ ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ପୂଜା ମଣ୍ଡପକୁ ବୁଲୁଛନ୍ତି ମାଙ୍କର ଶେଷ ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ତ ରାତି ଯେତେ ବଢ଼ି ବଢ଼ି ଯାଉଛି, ମାଙ୍କ ପୂଜାର ଅବଧି ମଧ୍ୟ ସରି ସରି ଯାଉଛି। କାରଣ ଇଏ ହେଉଛି ସୃଷ୍ଟିର ନିୟମ, କୌଣସି ବି ଜିନିଷ ଏଠି ସ୍ଥାୟୀ ନୁହେଁ। ମା ଆଜି ଆସିଛନ୍ତି, ମା ପୁଣି ଚାଲିଯିବେ, ମା ପୁଣି ଥରେ ଆସିବେ ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ। ତ ଆମ ଗହଣରେ ଯେଉଁ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, କିଛି ଲୋକ ଅଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ବ୍ରହ୍ମପୁର ସହରର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି, ତାଙ୍କୁ ଆମେ ପଚାରିବା କେତେ ଖୁସି ଲାଗୁଛି ମାଙ୍କର ଯେଉଁ ଦର୍ଶନ କରୁଛନ୍ତି ଆପଣ ପୂଜା ମଣ୍ଡପରେ, କେତେ ଖୁସି ଲାଗୁଛି ଆପଣ?
ନାଇଁ, ବହୁତ ବଢ଼ିଆ ହେଇଛି ଏ ବର୍ଷ। ଆଉ ବିଗତ ବର୍ଷ ଠାରୁ ଏଥର ଟ୍ରାଫିକ୍ ବ୍ୟବସ୍ଥା ହେଇଛି ବହୁତ ବଢ଼ିଆ। ଆଲୋକ ସଜାସଜ୍ଜା ବି ବହୁତ ଚିତ୍ତାକର୍ଷକ ହେଇପାରିଛି। ଆଉ ଲୋକଙ୍କ ପାଇଁ ବହୁତ ବିଭିନ୍ନ ଟ୍ରାଫିକ୍ ବ୍ୟବସ୍ଥା ସହିତ ବିଭିନ୍ନ ବାହାରେ ଗୁପଚୁପ ଖାଇବା ବା ବିଭିନ୍ନ ପାର୍କିଂ କରିବା ପାଇଁ ଏ ଯେଉଁ ସୁବିଧା।
ଚଟପଟ ଖାନାର ବି ମଜା ଉଠଉଛନ୍ତି, ଚଟପଟ ଖାନାର ମଜା କେତେ ମଜା ଲାଗୁଛି ପୂଜା?
ବହୁତ ବଢିଆ ଲାଗୁଛି।
କ'ଣ ଖାଇଲ ଆଜି? ଖାଲି ବୁଲିଲ ନା ଖାଇଲ?
ଚାଟ ଖାଇଲେ, ରୋଲ ଖାଇଲେ, ଚାଟ ଖାଇଲେ, ରୋଲ ଖାଇଲେ, ଗୁପଚୁପ ଖାଇଲେ।
ହଁ, ଚାଟ, ରୋଲ, ଗୁପଚୁପ ସମସ୍ତେ ଖାଉଛନ୍ତି। କ'ଣ ତମେ ଖାଇଛ?
ଆମେ ଦୋସା ଖାଇଲୁ, ଅନ୍ୟ ଆଦି ଜିନିଷ ବି ଖାଇଲୁ, ବହୁତ ଜାଗାରେ ବୁଲିଲୁ।
ତ ଦୋସା ଖାଇବା ପାଇଁ ଆସିଥିଲ ନା ମାଙ୍କର ଦର୍ଶନ କରିବା ପାଇଁ ଆସିଥିଲ? ସତ ଦିଟା କାମ ଗୋଟେ ଥର ହେଲା, ଦିଟା କାମ ଗୋଟେ ଥର ହେଲା।
ମାଙ୍କର ଦର୍ଶନ କରିବା ପାଇଁ ଆସିଲୁ, ତାପରେ ଖାଇଲୁ।
ତମକୁ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି ଏ ବର୍ଷର ଦୁର୍ଗା ପୂଜା ବ୍ରହ୍ମପୁର ଟାଉନରେ ଭଲ ହେଇଛି। ସବୁ ବର୍ଷ ଭଳିଆ ଏ ବର୍ଷ ହେଲେ ମା ଆସିଛନ୍ତି, ଆମକୁ ଦର୍ଶନ ଦଉଛନ୍ତି ମା।
କେତେ ସୁନ୍ଦର କଥା ରାଧାମାଧବ, ଛୋଟ ପିଲାଟି ହେଲେ ବି କେତେ ସୁନ୍ଦର କଥା କହୁଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ଆସିଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, କ'ଣ କହିବେ?
ବହୁତ ଖୁସି ଲାଗୁଛି ଦଶହରା ଦେଖିବାକୁ। ପ୍ରତି ବର୍ଷ ଧରି ଏ ବର୍ଷ ବି ହୁଏ। ବହୁତ ଅଭିନନ୍ଦନ।
ନିଶ୍ଚୟ ପ୍ରକାଶ, ଆମେ ମଧ୍ୟ ଶୁଣିପାରୁଛୁ ଯେ କିଭଳି ଭାବେ ଭକ୍ତମାନଙ୍କ ମଧ୍ୟରେ, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି।
ସମସ୍ତଙ୍କ ମନରେ ଅପୂର୍ବ।
ପ୍ରକାଶ, ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଯେ ବ୍ରହ୍ମପୁରରେ ଏଥରକ ସମୁଦାୟ କେତୋଟି ପୂଜା ମଣ୍ଡପ ହେଇଛି ଏବଂ ଦୁର୍ଗାଙ୍କ ଛଡ଼ା ଆଉ କେଉଁ କେଉଁ ଏଥରକ ମଧ୍ୟ ପ୍ରତିମା ଦେଖିବାକୁ ମିଳୁଛି? ଭସାଣ ଆସନ୍ତାକାଲି ହେବ, ତ ସେଥିପାଇଁ ପ୍ରସ୍ତୁତି କ'ଣ ଏବେଠୁ ଆରମ୍ଭ ହୋଇଗଲାଣି?
ରାଧାମାଧବ, ଯଦି ବ୍ରହ୍ମପୁର ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଏଠି କହି ରଖେ ଯେ ଆସନ୍ତାକାଲି ଭସାଣି ରଖାହେଇନି। ରବିବାର ଦିନ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ପୂଜା କମିଟିର ଯେଉଁ ସଦସ୍ୟମାନେ ତାଙ୍କର ଗୋଟେ ବୈଠକ ବସିଥିଲା। ଜିଲ୍ଲା ପ୍ରଶାସନ ଅନୁରୋଧ କ୍ରମେ ସମସ୍ତେ ସହମତି ପ୍ରକାଶ କରିଛନ୍ତି ଯେ ରବିବାର ଦିନ ଅପରାହ୍ନ ସମୟରେ ସମସ୍ତେ ଗୋପାଳପୁର ଅଭିମୁଖେ ଯିବେ ଆଉ ସେଠି ସମୁଦ୍ରରେ ମାଙ୍କର ମୂର୍ତ୍ତିର ବିସର୍ଜନ କରାଯିବ।
ନିଶ୍ଚୟ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଉଭୟ ବାଲେଶ୍ୱର ଏବଂ ବ୍ରହ୍ମପୁରରେ ରବିବାର ଭସାଣି ହେବ। ମାଙ୍କୁ ଏତେ ଶୀଘ୍ର ବିଦାୟ ଦେବାକୁ ତ କେହି ଚାହୁଁନାହାନ୍ତି, କିନ୍ତୁ ବେଶ ବଢ଼ିଆ କଥା ଆପଣ କହିଲେ ପ୍ରକାଶ ଯେ ଇଏ ହେଉଛି ସୃଷ୍ଟିର ନିୟମ, କିଛି ସ୍ଥାୟୀ ନୁହଁ। ନିଶ୍ଚିତ ଭାବରେ ତ ବିଦାୟ ଦେବାକୁ ହିଁ ପଡ଼ିବ, କାହିଁକିନା ବିଦାୟ ନଦେଲେ ପୁଣି ଆଉ ଗୋଟିଏ ବର୍ଷ ପରେ ମା କିଭଳି ଆସିବେ? ତ ଇଏ ହେଉଛି ପରମ୍ପରା, ଅନନ୍ୟ ପରମ୍ପରା ଭାରତର। ଅରିନ୍ଦମ ଦାସଙ୍କ ପାଖକୁ ଯିବାକୁ ଚାହିଁବି। ଅରିନ୍ଦମ, କିଛି ସମୟ ତଳେ ରାବଣ ପୋଡ଼ି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଅଛି, ବର୍ତ୍ତମାନ ଆପଣ କୋଉ ପୂଜା ମଣ୍ଡପରେ ଅଛନ୍ତି ଏବଂ ରାବଣ ପୋଡ଼ି ସେଠାରେ ହେଲାଣି କି?
ସିଧାସଳଖ ଭାବେ ରାଧାମାଧବ କହିପାରିବା, ବର୍ତ୍ତମାନ ଆମେ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛୁ। ଏଠି ପ୍ରାୟ ଅଧଘଣ୍ଟା ତଳେ ଶେଷ ହୋଇଛି ରାବଣପୋଡ଼ି। ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ରାଜଧାନୀରେ ଚାଲିଛି ଦଶହରା ଭିଡ଼।
ବର୍ତ୍ତମାନ ଗୋଟିଏ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି ରାଜଧାନୀରେ, ଯେଉଁକି ପୂର୍ବରୁ ଦେଖାଯାଉଥିଲା କି ସନ୍ଧ୍ୟା ସମୟରେ ହିଁ ପୂଜା ମଣ୍ଡପ ହେଉ କି ମେଢ଼ ହେଉ, ରାଜଧାନୀର ରାଜରାସ୍ତା ହେଉ କିମ୍ବା ଗଳିକନ୍ଦି ହେଉ, ସବୁଠି ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଯେଉଁ ଦେଖିବାକୁ ମିଳିଛି, ରାତି 10ଟା ପରେ ଭିଡ଼ ଦେଖି ଅଧିକା ହେବାରେ ଲାଗିଛି। ବର୍ତ୍ତମାନ ଯେଉଁ ଲୋକମାନେ ଭିଡ଼ ସମୟରେ ସନ୍ଧ୍ୟାବେଳେ ଆସିପାରୁନଥିଲେ, ସେମାନେ ହିଁ ରାତି 10ଟା ପରେ ଆସୁଛନ୍ତି। ତ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, ସେଠି ରାତି 10ଟା ପରେ ବି ଭିଡ଼ ଦେଖିବାକୁ ମିଳୁଛି ଏବଂ ଖଚାଖଚ ଭିଡ଼ ଭର୍ତ୍ତି ହୋଇ ରହିଛି। ଯେଉଁ ଦଶହରା କଥା ଆପଣ କହୁଥିଲେ, ଯେଭଳି ଭାବରେ ବାଲେଶ୍ୱରରୁ ଶୁଣୁଥିଲେ ଆମେ ଏବଂ ବ୍ରହ୍ମପୁରରୁ ଆମେ ଶୁଣୁଥିଲେ, ଠିକ୍ ସେଇଭଳି ଭାବରେ ରାଜଧାନୀରେ ବି ରହିଛି। ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ମାଆଙ୍କର ଦର୍ଶନ କରୁଛନ୍ତି। ଷଷ୍ଠୀ ଠାରୁ ଆରମ୍ଭ ହୋଇଥିବା ଭିଡ଼ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଆଜି ଦଶମୀ। ଏ ଦଶମୀରେ ଏ ଭିଡ଼ ଆଜି ସବୁଠାରୁ ଅଧିକା ଭିଡ଼ ପରିଲକ୍ଷିତ ହୋଇଥିଲା ରାଜଧାନୀରେ। ଆମେ ଯେହେତୁ କହିପାରିବା ରାଜଧାନୀର 172ଟି ମେଢ଼ରେ ପୂଜା ଏଥର ମାଆଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା କରାଯାଉଛି, ଯେଉଁଥିରେ ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ଜାଗାରେ ଆଜି ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ସେ ଶହୀଦନଗର ହେଉ କିମ୍ବା ନୟାପଲ୍ଲୀ ହେଉ କିମ୍ବା ବରମୁଣ୍ଡା ହେଉ, ସବୁଠି ବର୍ତ୍ତମାନ ରାବଣ ପୋଡ଼ି ଶେଷ ହୋଇଯାଇଛି ଏବଂ ଯେଉଁ ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ଭକ୍ତମାନେ ଉଭୟ ମାଆଙ୍କର ମେଢ଼ରେ, ମଣ୍ଡପରେ ମେଢ଼ରେ ମାଆଙ୍କର ଦର୍ଶନ କରିବା ସହ ଯେଉଁ ରାବଣ ପୋଡ଼ିର ବି ମଜା ନେଇଛନ୍ତି, ଆତସବାଜିର ମଜା ନେଇଛନ୍ତି। ଏକ ପ୍ରକାର କହିବାକୁ ଗଲେ ରାଜଧାନୀରେ ତ ସେମିତି ଭାବରେ ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଏଇ ଯେଉଁ ଦଶହରା ମେଢ଼କୁ ନେଇ ରାଜଧାନୀର ଗଳିକନ୍ଦି ଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ବର୍ତ୍ତମାନ ସୁସଜ୍ଜିତ ଆଲୋକମାଳାରେ ସଜ୍ଜିତ ହୋଇଛି ଏବଂ ଭକ୍ତମାନେ ମଧ୍ୟ ଛୁଟି ଆସୁଛନ୍ତି ମାଆଙ୍କର ସେଇ ଶେଷ ଦର୍ଶନ କରିବା ପାଇଁ, କାରଣ ଆଜି ଦଶମୀ ପରେ।
ନିଶ୍ଚିତ ଭାବରେ ଅରିନ୍ଦମ, ଇଏ ହେଉଛି ଶେଷ ସୁଯୋଗ, କାହିଁକିନା ଆସନ୍ତାକାଲି ଭସାଣ ହେବ। ଯଦିଓ ବାଲେଶ୍ୱର ବ୍ରହ୍ମପୁରରେ ଗୋଟିଏ ଦିନ ବିଳମ୍ବରେ ରବିବାରରେ ଭସାଣ ହେବ, କିନ୍ତୁ ଭୁବନେଶ୍ୱରରେ ଭସାଣି ଭାବରେ ଆସନ୍ତାକାଲି ଆରମ୍ଭ ହୋଇଯାଉଛି ବୋଲି ଯାହା ସୂଚନା। ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ନୂଆପଲ୍ଲୀରେ ଆଜି ଅଗ୍ନିସଂଯୋଗ କିଏ କଲେ? କାହିଁକିନା ନୂଆପଲ୍ଲୀ ଶହୀଦନଗରରେ ପ୍ରାୟତଃ ପ୍ରତ୍ୟେକ ବର୍ଷ ମୁଖ୍ୟମନ୍ତ୍ରୀ କରନ୍ତି, ଏଥର ମୁଖ୍ୟମନ୍ତ୍ରୀ ଯଦିଓ ଓଡ଼ିଶା ବାହାରେ ଦିଲ୍ଲୀ ଗସ୍ତରେ ଅଛନ୍ତି, କିଏ ଅଗ୍ନିସଂଯୋଗ କଲେ ଏବଂ ତାପରେ ଆତସବାଜି କାର୍ଯ୍ୟକ୍ରମ କେତେ ଦୂର ମଜିଥିଲା, ପୁରା ଧୁମଧାମରେ ହେଇଥିଲା ନୂଆପଲ୍ଲୀରେ?
ଗୋଟେ ବଡ଼ କଥା କହି ରଖିବା, ଯେଉଁ ମୁଖ୍ୟମନ୍ତ୍ରୀ ଗତ କିଛି ବର୍ଷ ଧରି ଏଠାରେ ଏହି ଅଗ୍ନି ସଂଯୋଗ କରିଥିଲେ, ତ ଚଳିତ ବର୍ଷ ଏଠାରେ ଯେଉଁ ମନ୍ତ୍ରୀ ଅଛନ୍ତି, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଯେଉଁ ଅଛନ୍ତି ଅଶୋକ ପଣ୍ଡା, ସେ ଅଗ୍ନି ସଂଯୋଗ କରିଥିଲେ। ପ୍ରାୟ ଘଣ୍ଟାଏ କାଳ ଧରି ବିଭିନ୍ନ ଆତସବାଜି ପ୍ରଦର୍ଶନ କରାଯାଇଥିଲା ଏବଂ ପରିସ୍ଥିତି ଏଭଳି ହୋଇଥିଲା ଯେ ଏତେ ଖଚାଖଚ ଭିଡ଼ ହୋଇଯାଇଥିଲା। ରାଧାମାଧବ, ଆପଣ ଜାଣିଥିବେ ଯେଉଁ ନୟାପଲ୍ଲୀ ପୂଜା ମଣ୍ଡପ ରହିଛି, ସେ ଜାତୀୟ ରାଜପଥ କଡ଼ରେ ରହିଛି। ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ପୋଲିସ, କମିଶନରେଟ୍ ପୋଲିସ ପକ୍ଷରୁ ରାସ୍ତାକୁ ବନ୍ଦ କରିବାକୁ ପଡ଼ିଥିଲା ଏବଂ ଯେଉଁ ରହିଥିଲେ ପ୍ରାୟ ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତ ଆତସବାଜିର ମଜା ନେଇଥିଲେ। ଗୋଟିଏ ପଟେ
ନିଶ୍ଚିତ ଭାବରେ ଇଏ ଏକ ବିରଳ ସୁଯୋଗ, ସେଥିପାଇଁ ଆମେ ମଧ୍ୟ ଟେଲିଭିଜନ ପର୍ଦ୍ଦାରେ ଦେଖିପାରୁଛୁ ନୂଆପଲ୍ଲୀ ପୂଜା ମଣ୍ଡପରେ କିଛି ସମୟ ପୂର୍ବରୁ କୋଉଭଳି ରାବଣ ପୋଡ଼ି ଆତସବାଜି କାର୍ଯ୍ୟକ୍ରମ ହୋଇଥିଲା। ତା ସହିତ ଅରିନ୍ଦମ, ଆଗରୁ ଜାଣିବାକୁ ଚାହିଁବୁ, ନୂଆପଲ୍ଲୀ ପୂଜା ମଣ୍ଡପ ଯୋଉଠି ଆପଣ ଛିଡ଼ା ହେଇଛନ୍ତି ତା ପାଖରେ ଯୋଉ ରହିଛି ପଡ଼ିଆ, ସେଠି ମଧ୍ୟ ଆସନ୍ତାକାଲି ସମବେତ ହେବେ ବିଭିନ୍ନ ପୂଜା ମଣ୍ଡପର ପ୍ରତିମା ଗୁଡ଼ିକ, ସେଠୁ ଭସାଣ ଶୋଭାଯାତ୍ରା ମଧ୍ୟ ବାହାରିବ। ତ ସେ ନେଇକି କ'ଣ ସୂଚନା ରହିଛି, ସେ ନେଇକି କ'ଣ ଆୟୋଜନ କରାଯାଇଛି?
ଯେଉଁ ଭସାଣି ଉତ୍ସବ କହୁଥିଲେ ରାଧାମାଧବ, ଯେଉଁକି ଏକ ଗୁରୁତ୍ୱପୂର୍ଣ୍ଣ ବହନ କରେ ସମଗ୍ର ଦଶହରା ଯେଉଁ ପୂଜା ରହିଛି, ଦୁର୍ଗା ପୂଜା ରହିଛି, ତାର ଭସାଣି ଉତ୍ସବ ଏକ ଅନନ୍ୟ ପରମ୍ପରା ରହିଛି, ଗୁରୁତ୍ୱ ବହନ କରୁଛି ସେ ଭସାଣିରେ। ତେଣୁକରି ସେ ଭସାଣିକୁ ସୁରୁଖୁରୁରେ କରିବା ପାଇଁ ରାଜଧାନୀରେ ପୂର୍ବରୁ ମଧ୍ୟ ଯେଭଳି ଭାବରେ ଦୁଇଟି କମିଟି କରାଯାଇଥିଲା, ଗୋଟିଏ ଶହୀଦନଗର ପୂଜା ମଣ୍ଡପରେ ଆସି ଏକତ୍ରିତ ହେବେ, ଅନ୍ୟଟି ନୟାପଲ୍ଲୀ ପୂଜା ମଣ୍ଡପରେ ଏକତ୍ରିତ ହେବେ ଏବଂ ଆଖପାଖ ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ମେଢ଼ ଏଠାରେ ଆସିକି ଏକତ୍ର ହେବାର ସମ୍ଭାବନା ରହିଛି। ତେଣୁକରି ଏଠି ମଧ୍ୟ ପୂଜା ମଣ୍ଡପ ପକ୍ଷରୁ ମଧ୍ୟ ଯେଭଳି ଭାବରେ ଆଜି ଆତସବାଜି କାର୍ଯ୍ୟକ୍ରମକୁ ଆଉ ଅଧିକ ବିଳମ୍ବ ନ କରାଇ କମ୍ କରିଦିଆଯାଇଥିଲା, କିଛି ସମୟ ପାଇଁ କମ୍ କରିଦିଆଯାଇଥିଲା ଏବଂ ଏଠି ଯେଭଳି ଭାବରେ ଆସନ୍ତାକାଲି ଯେଉଁ ମେଢ଼ ଗୁଡ଼ିକ ଆସିବ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କାରଣ ପୂଜା ମଣ୍ଡପ ନିକଟରେ ଥିବା ଯେଉଁ ଖାଲି ସ୍ଥାନ ରହିଛି, ସେ ଯେଉଁ ମୀନା ବଜାର ଆଜି ବସିଛି, ଆସନ୍ତାକାଲି ମୀନା ବଜାର ସେଠୁ ଉଠାଇ ଦିଆଯିବ ଏବଂ ସେଠାରେ ଯେଉଁ ପୂଜା ମେଢ଼ ଗୁଡ଼ିକ ଆସିବା ପରେ ସମସ୍ତେ ଏଠି ଏକତ୍ର ହେବେ ଏବଂ ଏକତ୍ର ହୋଇ ଏଇଠାରୁ ହିଁ ବିଭିନ୍ନ ଅଞ୍ଚଳକୁ ଯାଇ ସେଠାରେ ବିସର୍ଜନ କରିବେ। ତ ମୋଟାମୋଟି ଭାବେ ରାଧାମାଧବ, ଦେଖିବାକୁ ଗଲେ ରାଜଧାନୀର ଯେଉଁ 172ଟି ମେଢ଼ ହୋଇଛି, ସେ 172ଟି ମେଢ଼ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ସୁରୁଖୁରୁରେ ବିଭିନ୍ନ ଜାଗାରେ ଯାଇ ସେମାନଙ୍କର ବିସର୍ଜନ କରିପାରିବେ, ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତା
ଅରିନ୍ଦମ, କାଲି ପ୍ରାୟ ସମୟ କେତେବେଳେ ରଖାଯାଇଛି, କେତେବେଳେ ସମବେତ ହେବେ, କେତେବେଳେ ଶୋଭାଯାତ୍ରା ଆରମ୍ଭ ହେବ ନୂଆପଲ୍ଲୀ ପୂଜା ମଣ୍ଡପର ଯୋଉ ଭସାଣି କାର୍ଯ୍ୟକ୍ରମ?
ଯାହା ସମୟ ନିର୍ଘଣ୍ଟ ଆମେ କହି ରଖିବା ରାଧାମାଧବ କି 4ଟା ପର୍ଯ୍ୟନ୍ତ ଏଠି ଆସିବ। 4ଟା, ଅପରାହ୍ନ 4ଟା ସୁଦ୍ଧା ସମସ୍ତ ଯେଉଁ ମେଢ଼ ଗୁଡ଼ିକ ଅଛି ସେ ନୟାପଲ୍ଲୀ ଏବଂ ଶହୀଦନଗର ପୂଜା ମଣ୍ଡପରେ ଏକତ୍ର ହେବେ ଏବଂ ଏହାପରେ ସେଇଠାରୁ ହିଁ ସେଠାରେ ଏକ ପ୍ରକାର ଲଟେରୀ ହେବ କି କେଉଁ ମେଢ଼ ଆଗେ ଯିବ, କେଉଁ ମେଢ଼ ଦ୍ୱିତୀୟରେ ଯିବ, କେଉଁ ମେଢ଼ ତୃତୀୟରେ ଯିବ। ଏହିପରି ଲଟେରୀ ହେବା ପରେ ହିଁ ସମସ୍ତ ମେଢ଼ ପ୍ରାୟ 4ଟାରୁ 5ଟା ଭିତରେ ହିଁ ପ୍ରସେସନ ଆରମ୍ଭ ହେବ ଏବଂ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବାର ସୂଚନା ରହିଛି।
ଠିକ୍ ଅଛି, ତ ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲିର ଭସାଣି ପାଇଁ ଏବଂ ବର୍ତ୍ତମାନ ଏଇ ଯୋଉ ଶେଷ ସୁଯୋଗ ମାଙ୍କୁ ଦର୍ଶନ କରିବାର, ସେଇ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ହିଁ ବିଳମ୍ବିତ ରାତି ଯାଏଁ ଦର୍ଶନ ଚାଲିବ ବୋଲି ଯାହା ଅନୁମାନ କରାଯାଉଛି। ଶହୀଦନଗର ଯିବା, ଶହୀଦନଗର ଯୋଉ ପୂଜା ମଣ୍ଡପ ରହିଛି, ବେଶ ପୁରୁଣା ପୂଜା ମଣ୍ଡପ, ସେଠି ଆମର ପ୍ରତିନିଧି ସ୍ୱାଧୀନ ରାଉତ ଅଛନ୍ତି। ସ୍ୱାଧୀନ, ସ୍ୱାଗତ ଆପଣଙ୍କୁ। କିଛି ସମୟ ତଳେ ଶହୀଦନଗରରେ ମଧ୍ୟ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାବଣରେ ଅଗ୍ନି ସଂଯୋଗ କିଏ କଲେ ଏବଂ ଆତସବାଜି କିଭଳି ଥିଲା, କିଭଳି ଆପଣ ନିଜେ ମଧ୍ୟ ମଜା ନେଲେ?
ହଁ ରାଧା ମାଧବ, ଯେମିତିକି ଆପଣ ଦେଖୁଛନ୍ତି ଏଇ ଶହୀଦ ନଗର ପୂଜା ମଣ୍ଡପ, ଏଇଟା ହେଉଛି ଭୁବନେଶ୍ୱର ଏକ ପୁରାତନ ପୂଜା ମଣ୍ଡପ ମଧ୍ୟରୁ ଅନ୍ୟତମ। ତ ଏଠାରେ ରାବଣ ପୋଡ଼ି ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଯେଉଁ ସପ୍ତମୀ ଠାରୁ ଆରମ୍ଭ ଯେଉଁ ହେଇଥିଲା, ଯେଉଁ ହୋମ ଯଜ୍ଞ ଆରମ୍ଭ ହେଇଥିଲା, ଆଜି ତାର ପୂର୍ଣ୍ଣାହୁତି ଦିଆଯାଇଛି। ବର୍ତ୍ତମାନ ମୋ ସଙ୍ଗେ ଅଛନ୍ତି ଶହୀଦନଗର ପୂଜା ମଣ୍ଡପର ମୁଖ୍ୟ ଅଛନ୍ତି ଜଗନ୍ନାଥ ବାବୁ। ଆଜ୍ଞା, କ'ଣ କହିବେ, ଆଜି ପୂର୍ଣ୍ଣାହୁତି ହେଲା, ମା ବିଦାୟ ନେବେ, ପୁଣି ଆର ବର୍ଷକୁ ଆସିବେ, କ'ଣ କେମିତି ଲାଗୁଛି ଆପଣଙ୍କୁ?
ଦୁଃଖ ତ ଲାଗୁଛି, ମାଆଙ୍କୁ ବିଦାୟ ଦେଉଛୁ। ମା ଆମ ସାଙ୍ଗରେ 7-8 ଦିନ କିଛି ଦିନ ରହିଲେ। ଏ ଗହଳି, ଏ ଲୋକମାନଙ୍କର ଉତ୍ସାହ, ଏ ଲୋକମାନେ ଯେତେ ସହଯୋଗ ଆମକୁ କରିଛନ୍ତି, ଆମ ସହିତ ରହିଛନ୍ତି, ସେ ବର୍ତ୍ତମାନ ଶୂନ ଶୂନ ଲାଗିବ, ଶୂନ ଶୂନ ଲାଗିବ। ମାହୋଲଟା ସେମିତି, ଯେଉଁ ମାହୋଲ ଆଜି ଆପଣ ଦେଖୁଛନ୍ତି, ହୁଏତ କାଲି ସେ ମାହୋଲ ଜିରୋ ହେଇଯାଇଥିବ, କିନ୍ତୁ କାଲି ଭସାଣି ଉତ୍ସବ ପରେ ଆହୁରି କଷ୍ଟ ଲାଗିବ।
ନିହାତି ଭସାଣି ଉତ୍ସବ ପାଇଁ ଏଥର କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, କେମିତି ମାଆଙ୍କୁ ବିଦାୟ ଦେବେ ଏବଂ କ'ଣ ରହିଛି ରୀତିନୀତି?
ଭସାଣି ଉତ୍ସବ ପରେ ସମୟରେ ଏଠି ଆମର ପ୍ରାୟ 24 ଗୋଟି ମେଢ଼ ଏକାଠି ହେବେ। ଏ ମେଢ଼ ଗୁଡ଼ିକ ବାଣୀବିହାର ଛକରୁ ଗତିଶୀଳ ରହିବେ ରାଜମହଲ ଛକ, ସେପଟେ ରାଜମହଲ ଛକରୁ କୁଆଖାଇର ଏପଟ କୂଳରେ, ଦକ୍ଷିଣ କୂଳରେ ଗାତ ଖୋଳା ହେଇଛି। ସେଠି BMC ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ଯେଉଁ ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ବା ପଲ୍ୟୁସନ୍ ଯେମିତି ନହେବ ନଦୀରେ ମୂର୍ତ୍ତି ବିସର୍ଜନ କଲେ, ସେ ଗୋଟେ ପ୍ରକାର କରିଛନ୍ତି। ଆମେ ଜାଣିନୁ, ଏଥର ପ୍ରଥମ ଥର କରି ନୂଆ କରି ସେ ଅନୁଭୂତି ହେବ। ତେବେ ମାଆଙ୍କୁ ସେଇଠି ନେଇକିରି ଆମେ ବିସର୍ଜନ କରିବୁ।
ଆଜି ବିଦାୟର ବେଳ, ପୂର୍ଣ୍ଣାହୁତି ହେଇଛି, ମା ପୁଣି ଫେରି ଯାଉଛନ୍ତି, ପୁଣି ଆଉ ଥରେ ଆସିବେ, କ'ଣ ରହିଛି ଆପଣଙ୍କ ମନରେ, କେତେ ଉତ୍କଣ୍ଠା ରହିଛି, କେତେ ଦୁଃଖ ରହିଛି, କେତେ କୋହ ରହିଛି, କ'ଣ କହିବେ?
କିଏ କହିବ ଆର ବର୍ଷକୁ ହୁଏତ ମୁଁ ଥାଏ ନଥାଏ, କିନ୍ତୁ ଏଇ ଯେଉଁ ବରାବର କାର୍ଯ୍ୟଟି ଚାଲି ଆସିଛି ଆଜିକି 39 40 ବର୍ଷ ହେଲା ପାଖାପାଖି, ତ ସେ କାର୍ଯ୍ୟକୁ ଚାଲୁ ରଖିବା ପାଇଁ ଆମେ ଯୁବଗୋଷ୍ଠୀକୁ ସୁଯୋଗ ଦେଇଛୁ।
ନିହାତି ଭାବେ ରାଧାମାଧବ, ଆପଣ ଶୁଣୁଥିଲେ ଯେ ଯେମିତିକି ଏଇ ଯେଉଁ ରହିଛି,
ନିଶ୍ଚିତ ଭାବରେ ସ୍ୱାଧୀନ, ଡାକ୍ତର ଜଗନ୍ନାଥ ମହାପାତ୍ର ଆପଣଙ୍କ ସହିତ ଥିଲେ। ଯାହା ଆମେ ଜାଣିଛୁ, ସିଏ ଶହୀଦନଗର ଯେଉଁ ପୂଜା ରହିଛି ତାର ବେଶ ପୁରୁଣା ଆୟୋଜକ ମାନଙ୍କ ଭିତରୁ ସିଏ ଜଣେ। ଜାଣିବାକୁ ଚାହିଁବୁ ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ମାଆଙ୍କର ଦର୍ଶନ ଟେଲିଭିଜନ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ କରାନ୍ତୁ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରାନ୍ତୁ ଯେ ମାଆଙ୍କ ଆଡ଼ିକି ମଧ୍ୟ କ୍ୟାମେରା ନିକ୍ଷେପ କରିବେ, ତା ସହିତ ପୁରା ଭିଡ଼ କିଭଳି ରହିଛି ସେ ବିଷୟରେ ମଧ୍ୟ ସୂଚନା ଦେବେ।
ଠିକ ରାଧା ମାଧବ, ମୁଁ କହିବି କ୍ୟାମେରାମ୍ୟାନକୁ ମାଆଙ୍କୁ ଦର୍ଶନ କରାଇବେ। ସାର୍ ଟିକେ ସାଇଡ୍ ଦେଖନ୍ତୁ, ଏ ଯେଉଁ ପୂର୍ଣ୍ଣାହୁତିର ଯେଉଁ ଚାଲିଛି, ଦେଖନ୍ତୁ ଏଇ ଯେଉଁ ଯଜ୍ଞ ଯେଉଁ ଚାଲିଥିଲା ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀ, ଆଜି ଶେଷ ହୋଇଯାଇଛି। ଲୋକଙ୍କ ଯେଉଁ ଉତ୍କଣ୍ଠା ଥିଲା, ଏଇ ଯେଉଁ ମାଆଙ୍କୁ ଦର୍ଶନ କରୁଥିଲେ ସେମାନେ ଆସିକି, ଆଜି ମା ବିଦାୟ ନେଉଛନ୍ତି, ବିଦାୟ ବେଳ ଆସିଯାଇଛି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁବା। ଆଜ୍ଞା, କ'ଣ କହିବେ, ମା ଆଜି ବିଦାୟ ନେଉଛନ୍ତି, ଆପଣ କେମିତି ଲାଗୁଛି?
ମା ଶରଣାଗତଂ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣେ ସର୍ବସାଧି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାତା ଅମ୍ବେ ଅମ୍ବେ ଅମ୍ବାଲିକା ମାତା ଜୟ ଜଗଦମ୍ବା ମାତା ଜଗତଜନନୀ ମାତା ଧରାପୃଷ୍ଠକୁ ଆସିଥିଲେ। ବହୁତ ଖୁସିର ଦିନ ଥିଲା। ମୁଁ ପ୍ରାୟ 3-4 ଦିନ ହେଲା ବୁଲୁଛି, ମାଆଙ୍କୁ ଦର୍ଶନ କରୁଛି ମୋ ଫ୍ୟାମିଲି ଧରିକି।
ଠିକ ଦେଖୁଛନ୍ତି ରାଧା ମାଧବ, ଦେଖୁଥିଲେ ଯେଉଁ ମା ଆସିଥିଲେ, ବହୁତ ଆନନ୍ଦ ଉଲ୍ଲାସର ପରିବେଶ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ମା ବିଦାୟ ନେଉଛନ୍ତି, ନିହାତି ଭାବେ ଦୁଃଖ ତ ଲାଗୁଛି, ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଅପେକ୍ଷା ରହିଛି ଯେ।
ନିଶ୍ଚିତ ଭାବରେ ଇଏ ଧୀରେ ଧୀରେ ଯଦିଓ ଭସାଣି ଆସନ୍ତାକାଲି, କିନ୍ତୁ ଯେହେତୁ ଗୋଟେ ପ୍ରକାର କୋଉଠି ଘଟ ବିସର୍ଜନ ସରିଛି ତ କୋଉଠି ପୂର୍ଣ୍ଣାହୁତି ଦିଆଯାଉଛି, ବର୍ତ୍ତମାନ କହିବାକୁ ପଡ଼ିବ ଗୋଟେ ପ୍ରକାର ବିଦାୟର ଯେଉଁ ବେଳା ପାଖେଇ ଆସୁଛି, ସେଥିପାଇଁ ନେଇକି କିଛି ପରିବେଶ ମଧ୍ୟ ବଦଳୁଛି। କିନ୍ତୁ ତା ସହିତ ଏକଥା ନିଶ୍ଚୟ ଭାବରେ ଯେ ଇଏ ଦଶହରା ଯେଉଁ ପର୍ବ, ଇଏ ପ୍ରତ୍ୟେକ ବର୍ଷର ପର୍ବ, ଅନନ୍ୟ ପର୍ବ, ସେଥିପାଇଁ କି ଉତ୍ସାହ ଉଦ୍ଦୀପନା ଏବେ ମଧ୍ୟ ଜାରି ରହିଛି, ବିଳମ୍ବିତ ରାତି ଯାଏଁ ଜାରି ରହିବ। ବିଜୟା ଦଶମୀ ଏବଂ ରାବଣ ପୋଡ଼ି ଆୟୋଜନର ଖବର ଆମେ ଦେଖୁଥିଲେ। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ପରେ ଏବେ ଯିବା କଟକ। କଟକରେ କିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାବଣ ପୋଡ଼ ଆୟୋଜନ କରାଯାଇଛି ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆରେ ଅଛୁ ଏବଂ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଛି। ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ପରିବେଷଣ କରାଯାଉଛି। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପ୍ରତିବର୍ଷ ବାରବାଟୀ ର ଏଇ ଯୋଉ ରହିଛି ବାଲିଯାତ୍ରା ପଡ଼ିଆଠାରେ ରାବଣ ପୋଡ଼ିର ଆୟୋଜନ କରିଥାଏ। ମୁଁ କ୍ୟାମେରା ପର୍ସନ ଅମ୍ୟାଂଶୁ କହୁଛି, ଆପଣ ରାବଣର ଯୋଉ ପ୍ରତିମୂର୍ତ୍ତି ରହିଛି ତାକୁ ଦେଖେଇବେ। ପ୍ରାୟ 50 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତା ବିଶିଷ୍ଟ ଏ ରାବଣର ପ୍ରତିକୃତିକୁ ତିଆରି କରାଯାଇଛି ଏବଂ ଏଥିରେ ଅଗ୍ନିସଂଯୋଗ କରାଯିବ। ଯାହା ଆମେ କର୍ମକର୍ତ୍ତାଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କ କହିବା ମୁତାବକ ରାତି ପ୍ରାୟ 12ଟା ବେଳେ ରାବଣ ଦେହରେ ଅଗ୍ନି ସଂଯୋଗ କରାଯିବ। ପ୍ରାୟ 20,000 ଲୋକ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଉପସ୍ଥିତ ଅଛନ୍ତି। କିଛି ଦର୍ଶକଙ୍କୁ ପଚାରି ବୁଝିବା ସେମାନେ କେମିତି ଏନ୍ଜୟ କରୁଛନ୍ତି। ଦଶହରା ମ୍ୟାଡାମ କେମିତି ଗଲା ଆପଣଙ୍କର ଏବଂ ରାବଣ ପୋଡ଼ି ଉତ୍ସବକୁ କେତେ ଏନ୍ଜୟ କରୁଛନ୍ତି ଆପଣ?
ବହୁତ ବହୁତ ଖୁସିରେ ଗଲା। ରାବଣ ପୋଡ଼ି ଏମିତି ଏତେ ଭଲ ଲାଗେ ଦେଖିବା ପାଇଁ। ତ ଦଶହରା ମାନେ କହିବାକୁ ଗଲେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣଙ୍କର ଦଶହରା କେମିତି ଗଲା?
ବହୁତ ଏନ୍ଜୟ କଲୁ, lot of fun with friends, family.
ଆଜି ରାବଣ ପୋଡ଼ି ପାଇଁ କଣ ପ୍ଲାନିଂ ଅଛି, କେମିତି ଏନ୍ଜୟ କରିବେ?
ଏଇଟା ପୁରା ପ୍ରୋଗ୍ରାମ ଏନ୍ଜୟ କରିବୁ, ତାପରେ ଏଇଟା ଦେଖିକି ପୁରା ଲାଷ୍ଟରେ ସମସ୍ତେ ଲାଷ୍ଟରେ ଯିବୁ।
କେତେ ଏନ୍ଜୟ କଲେ ଦଶହରାକୁ? ଦଶହରାର ଶେଷ ଦିନ ଆଜି କେମିତି ଏନ୍ଜୟ କଲେ?
ବହୁତ ଭଲସେ ଏନ୍ଜୟ କଲୁ ଆଉ ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବେଶୀ ଏନ୍ଜୟ କଲୁ।
କେତେ ମେଢ ବୁଲାଇ?
ନର୍ମାଲି ଆମର ଏପଟ ଏରିଆରେ ସବୁ ଯାକ, ଆଉ ସେପଟ କଟକର ଆରପଟ ଲାଇନ୍ ସେପଟ ନାହିଁ କିନ୍ତୁ।
ଭସାଣି ପାଇଁ ପ୍ଲାନିଂ କଣ ଅଛି? କାଲି ଭସାଣି ଅଛି।
ଭସାଣି ପାଇଁ ଯେମିତି ପୁରା ସବୁବେଳେ ଏନ୍ଜୟ କରୁ, ସବୁ ମେଢ଼ ଦେଖିବା ପାଇଁ ଯିବୁ।
ଧନ୍ୟବାଦ। ଏଥିଲାଗି ଦର୍ଶକ ତେବେ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ରାବଣକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ରାତି ଠିକ 12ଟା ବେଳେ ରାବଣର ପ୍ରତିକୃତିରେ ଅଗ୍ନିସଂଯୋଗ କରାଯିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ଅମ୍ୟାଂଶୁଙ୍କ ସହ ନବେଶ ମହାନ୍ତି, ଓଟିଭି।
ଧନ୍ୟବାଦ ନବେଶ। ତ କଟକରେ ରାବଣ ପୋଡ଼ି ବିଳମ୍ବ ରହିଛି, ରାତି 12ଟା ପାଖାପାଖି ହେବ। ତ ଇଏ ଥିଲା ଓଡ଼ିଶାର ବିଭିନ୍ନ ସହରରୁ ବିଜୟା ଦଶମୀ ରାବଣ ପୋଡ଼ିର ସମ୍ପର୍କିତ ଖବର, ଯାହା ଆମେ ଆପଣଙ୍କ ନିକଟରେ ପହଞ୍ଚାଉଥିଲୁ। ପୁଣି ଥରେ ଆପଣ ସମସ୍ତଙ୍କୁ ବିଜୟା ଦଶମୀର ଅନେକ ଅଭିନନ୍ଦନ ସହ ନ୍ୟୁଜ୍ ଆଟ୍ 9କୁ ଏଇଠି ସାରିବା। ବିଦାୟ ଦିଅନ୍ତୁ, ନମସ୍କାର।